ପିଲାମାନେ, ତ ଆଜି ଆମେ ପଢ଼ିବା ଆମେ କିପରି ଆମକୁ ଶାସନ କରୁ। ଆମେ ଆମକୁ କିପରି ଶାସନ କରୁ, ଭୁଲ ଟିକେ ଲେଖାଯାଇଛି। ହଉ, ତାହେଲେ ପିଲାମାନେ, ତୁମେ ପାଖରେ ରଖିଥିବ ଖାତା ଆଉ ପେନ୍ ରଖିଥିବ ଆଉ ଏ ପ୍ରଶ୍ନର ଉତ୍ତର ମାନେ ଦେବ। ଯଦି ମୋ ଭିଡ଼ିଓ ମାନେ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ଆମ ରାଜ୍ୟ ଓଡ଼ିଶାରେ ନିମ୍ନୋକ୍ତ କେଉଁଟି ନାହିଁ? ଓଡ଼ିଶାରେ କେଉଁଟି ନାହିଁ? ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଛି, ବିଧାନସଭା ପରିଷଦ, ପଞ୍ଚାୟତ ସମିତି, ବିଧାନସଭା। ତାହେଲେ ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ବିଧାନସଭା ଅଛି କିନ୍ତୁ ପରିଷଦ, ବିଧାନ ପରିଷଦ ଆମର ନାହିଁ। ତାପରେ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ମନେ ରଖିଥିବରେ ପିଲାମାନେ, ରାଜ୍ୟସଭାର ହେଉଛି 6 ବର୍ଷ, ଆଉ ସମସ୍ତଙ୍କର ହେଉଛି 5 ବର୍ଷ। ଆଉ ୟାଙ୍କର କେମିତି ଇଏ ନିଅନ୍ତି, ଅବସର ନିଅନ୍ତି? ଏକ ତୃତୀୟାଂଶ, ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ନିଅନ୍ତି ରିଟାୟାରମେଣ୍ଟ। ଓଡ଼ିଶାରୁ କେତେ ଜଣ ରାଜ୍ୟସଭାରେ ସଦସ୍ୟ ଅଛନ୍ତି? ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ଅଛନ୍ତି? ରାଜ୍ୟସଭାରେ ଅଛନ୍ତି 10 ଜଣ। ଏହାର ଠିକ୍ ଉତ୍ତର ହେବ 10 ଜଣ। ଭାରତ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ ମାସ 26 ତାରିଖରୁ। ପିଲାମାନେ, ମୁଁ ଜଲ୍ଦି ଜଲ୍ଦି ପଢ଼ଉଛି, ଦେଲେ ଅଳ୍ପ ସମୟରେ ଅଧିକ ପ୍ରଶ୍ନ ଆମେ କ'ଣ କରିପାରିବା, ଏଠାରେ ଆଲୋଚନା କରିପାରିବା। ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଆମେ ସମସ୍ତେ ଜାଣିଛେ ଲୋକସଭା ସଭାର ସଦସ୍ୟ ସଂଖ୍ୟା 545। 545 ହେବାର ଠିକ୍ ଉତ୍ତର। ଆଚ୍ଛା, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ରେ ପିଲାମାନେ? ପଢ଼ିଲ, କହିଲ ଦେଖି। ଡକ୍ଟର ବି ହେବ ଏହାର ଠିକ୍ ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ହୋଇନଥାନ୍ତି? ଦେଖ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ୱାର୍ଡ଼ ମେମ୍ବର। ଦେଖ, ସମସ୍ତେ ହେଉଛନ୍ତି ଲୋକମାନଙ୍କ ଦ୍ୱାରା ହେଇଥାନ୍ତି, ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟପାଳ, ବି ହେବ ଏହାର ଠିକ୍ ଉତ୍ତର। ରାଜ୍ୟପାଳ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି, ତାଙ୍କୁ ରାଷ୍ଟ୍ରପତି ଇଏ ଦିଅନ୍ତି, ଆପଏଣ୍ଟମେଣ୍ଟ ଦିଅନ୍ତି। ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ରାଜ୍ୟପାଳଙ୍କର ବାସଭବନକୁ କ'ଣ କୁହାଯାଏ ରେ ପିଲାମାନେ? ସଚିବାଳୟ, ରାଜଭବନ, ବିଧାନସଭା, ସଂସଦ ଭବନ। ତାହେଲେ ଏହାର ଠିକ୍ ଉତ୍ତର ହେବ କ'ଣ? ରାଜଭବନ। ରାଜଭବନ ବି ହେବ ଏହାର ଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ବ୍ୟବସ୍ଥା ଆମ ରାଜ୍ୟରେ ଚାଲୁଛି? ଆମ ରାଜ୍ୟରେ କେଉଁ ପ୍ରକାର ଶାସନ ଚାଲୁଛି? ଆମ ରାଜ୍ୟ କ'ଣ, ଆମ ଦେଶ ସବୁଠି ଗୋଟିଏ ପ୍ରକାର ଶାସନ ଚାଲୁଛି। କେଉଁ ଶାସନରେ ପିଲାମାନେ? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଆମର କେଉଁ ବ୍ୟବସ୍ଥାରେ ଅଛି? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ସି ହେବ ଏହାର ଠିକ୍ ଉତ୍ତର। ଲୋକସଭା ଓ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭା ଓ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ। ସି ହେବ ଏହାର ଠିକ୍ ଉତ୍ତର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ହାଇକୋର୍ଟର ମୁଖ୍ୟ ବିଚାରପତି। ତାହେଲେ ଏହାର ଠିକ୍ ଉତ୍ତର ହେବ କ'ଣ? ରାଜ୍ୟପାଳ। ବି ହେବ ଏହାର ଠିକ୍ ଉତ୍ତର। କେନ୍ଦ୍ର ଶାସନର କେତୋଟି ଅଙ୍ଗ ଅଛି? କେନ୍ଦ୍ର ଶାସନର କେତୋଟି ଅଙ୍ଗ ଅଛି ପିଲାମାନେ? 3ଟି ଅଙ୍ଗ ଅଛି। କେତୋଟି ଅଙ୍ଗ ଅଛି? 3ଟି ଅଙ୍ଗ ଅଛି। କ'ଣ କ'ଣ ଜାଣିଛ ନା 3ଟି ଅଙ୍ଗ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ତୁମକୁ କେତେ ବର୍ଷ ହେଲେ ତୁମେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ହୋଇପାରିବ? ଲୋକସଭା ଆଉ ବିଧାନସଭା ପ୍ରାର୍ଥୀ ହେବା ପାଇଁ ଆମକୁ କେତେ ବର୍ଷ ଦରକାର? ଡି ହେବ ଏହାର ଠିକ୍ ଉତ୍ତର, 25 ବର୍ଷ ଆମକୁ ହେଲେ ଆମେ ଲୋକସଭା ଆଉ ବିଧାନସଭା ପାଇଁ ଠିଆ ହେଇପାରିବା, ପ୍ରାର୍ଥୀ ଭାବରେ ଠିଆ ହେଇପାରିବା ଆଉ ଜିତିକରି ଆମେ କ'ଣ ହେଇପାରିବା? ବିଧାୟକ ହେଇପାରିବା ଆଉ ସାଂସଦ ହେଇପାରିବା। କେଉଁଟି କେନ୍ଦ୍ର ସଂସଦର ଏକ ଅଙ୍ଗ ନୁହେଁ? ରାଷ୍ଟ୍ରପତି, ସର୍ବୋଚ୍ଚ ନ୍ୟାୟାଳୟ, ଲୋକସଭା, ରାଜ୍ୟସଭା। ଏଇ ଉପରେ ମୁଁ କହିକି ଆସିଲି ଏବେ। ତାହେଲେ ଏଟାର ଠିକ୍ ଉତ୍ତର ହେବ ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ? ଏଟା ପୁରୁଣା ପ୍ରଶ୍ନ ପିଲାମାନେ। ବର୍ତ୍ତମାନ ଆମ ରାଷ୍ଟ୍ରପତି ହେଉଛନ୍ତି କିଏ? ବର୍ତ୍ତମାନ ଆମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ସଭା? ଆଉ ଦ୍ରୌପଦୀ ମୁର୍ମୁ ଜାଣିଛ ନା ପିଲାମାନେ, ଆମ ଓଡ଼ିଶାରୁ ଯାଇଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ସଭା? ସ୍ଥାୟୀ ସଭା ମାନେ ଯେଉଁ ସଭାଟା କେବେ ଭାଙ୍ଗେ ନାହିଁ। ତାହେଲେ କିଏ ହେବ ପିଲାମାନେ? ରାଜ୍ୟସଭା। ରାଜ୍ୟସଭାର ପିଲାମାନେ, ରାଜ୍ୟସଭାର ଯେଉଁ ସଦସ୍ୟମାନେ ସେମାନେ ଏକା ସାଙ୍ଗରେ କେବେ ତାଙ୍କର ଇଏ ହୁଏନି, ଶେଷ ହୁଏନି, କାର୍ଯ୍ୟକାଳ ଶେଷ ହୁଏନି। ସେମାନେ 2 ବର୍ଷରେ ଏକ ତୃତୀୟାଂଶ ହିଁ ଯାଆନ୍ତି, ଯେଉଁ ଫଳରେ କି ତାଙ୍କ ସଭାଟା କେବେ ଭାଙ୍ଗେ ନାହିଁ। ତାହେଲେ ଏଇଟା ଗୋଟେ ସ୍ଥାୟୀ ସଭା, ରାଜ୍ୟସଭା ହେବ ଏହାର ଠିକ୍ ଉତ୍ତର। ଲୋକସଭାର ସଦସ୍ୟଙ୍କୁ କ'ଣ କୁହାଯାଏ? ସାଂସଦ କୁହାଯାଏ। ମୁଁ ଏ ଟିକେ ଆଗରୁ ତୁମକୁ କହିକି ଆସିଲି। ଏହାର ଠିକ୍ ଉତ୍ତର ହେବ ସାଂସଦ। ପିଲାମାନେ, ପ୍ରଶ୍ନ ତୁମେ ପଢ଼ ଆଉ ଉତ୍ତର ନିଜେ ଦେବାକୁ ଚେଷ୍ଟା କର। ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟ ମାନେ ଯେଉଁଟା ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ, ଆଇନ ମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି। ତାହେଲେ ଏହାର ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ରାଷ୍ଟ୍ରପତି ତାଙ୍କୁ ଦିଅନ୍ତି। ରାଷ୍ଟ୍ରପତି ହେବ ଏହାର ଠିକ୍ ଉତ୍ତର। ଲୋକସଭାରେ ଓଡ଼ିଶାରୁ ସଭ୍ୟ ସଂଖ୍ୟା କେତେ କେତେ ଜଣ? ଏହାର ଠିକ୍ ଉତ୍ତର ହେବ ପିଲାମାନେ ସି, 21 ଜଣ। ଲୋକସଭାକୁ 21 ଜଣ ଯାଆନ୍ତି ଆଉ ରାଜ୍ୟସଭାକୁ 10 ଜଣ ଯାଆନ୍ତି। ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ କିଏ ତାହାକୁ କାର୍ଯ୍ୟକାରୀ କରନ୍ତି? କିଏ କାର୍ଯ୍ୟକାରୀ କରନ୍ତି ରେ ପିଲାମାନେ? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ। ଠିକ୍ ଉତ୍ତର ହେବ ରାଜ୍ୟପାଳ ହେବ ନା ବିଭାଗୀୟ ସଚିବ ହେବ। ଏହାର ଠିକ୍ ଉତ୍ତର ହେବ ବିଭାଗୀୟ ସଚିବ। ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁମାନେ କି କଳା ଆଉ ଖେଳ, ନୃତ୍ୟ ଏସବୁ ମାନେ କୌଣସି ଗୋଟେ କଳା କ୍ଷେତ୍ରରେ ବା କୌଣସି ଆମ ଭାରତର ନାଁ ସେମାନେ ରଖିଥିବେ ଆଉ ବହୁତ ସେଥିରେ ବହୁତ ଉନ୍ନତ ଧରଣର ହେଇଥିବେ, ଏକ୍ସପର୍ଟ ଯେଉଁମାନଙ୍କୁ କୁହନ୍ତି ପୁରା ହେଇଥିବେ, ସେଇମାନଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କେତେ ଜଣଙ୍କୁ? ସି ହେବ ଏହାର ଠିକ୍ ଉତ୍ତର, 12 ଜଣଙ୍କୁ। ଦେଶ ରକ୍ଷା ବାହିନୀର ସର୍ବୋଚ୍ଚ ମୁଖ୍ୟ କିଏ? ଦେଶ ରକ୍ଷା ବାହିନୀର, ଦେଶର ତିନୋଟି ଯେଉଁ ରକ୍ଷା ବାହିନୀ ଅଛନ୍ତି, ଜଳ, ସ୍ଥଳ ଆଉ ପାଣି, ସବୁର ମୁଖ୍ୟ କିଏ? ରାଷ୍ଟ୍ରପତି। କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାର ନେତୃତ୍ୱ ଓ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାର ଇଏରେ ଚାଲିଥାଏ ପିଲାମାନେ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ପ୍ରଧାନମନ୍ତ୍ରୀ ପରିଚାଳିତ ତାକୁ କରିଥାନ୍ତି। ହଁ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ। ଏହାର ଠିକ୍ ଉତ୍ତର ହେବ ବି। ବି ହେବ ଏହାର ଠିକ୍ ଉତ୍ତର, ବାଚସ୍ପତି। ଆଚ୍ଛା ପିଲାମାନେ, ଲୋକସଭାର ତ ବାଚସ୍ପତି, ରାଜ୍ୟସଭାର କିଏ? ରାଜ୍ୟସଭାର ହେଉଛନ୍ତି ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି। ହଁ, ରାଜ୍ୟରେ କିଏ ରାଷ୍ଟ୍ରପତିଙ୍କ ପ୍ରତିନିଧିତ୍ୱ କରନ୍ତି? ରାଜ୍ୟରେ ଯିଏ ରାଷ୍ଟ୍ରପତି ଯାହାକୁ ଆପଏଣ୍ଟମେଣ୍ଟ ଦେଇଥିବେ, ନିଯୁକ୍ତି ଦେଇଥିବେ, ସେଇ ତ ତାଙ୍କୁ ପ୍ରତିନିଧିତ୍ୱ କରିବେ ନା। ତାହେଲେ ରାଷ୍ଟ୍ରପତି କାହାକୁ ୟାଙ୍କ ଭିତରୁ ଦିଅନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତି, ମୁଖ୍ୟ ଶାସନ ସଚିବ। ତାହେଲେ ଏହାର ଠିକ୍ ଉତ୍ତର ହେବ ରାଜ୍ୟପାଳ। ରାଜ୍ୟପାଳ ହେବ ଏହାର ଠିକ୍ ଉତ୍ତର। ଦେଶରେ 1000 ଟଙ୍କିଆ ନୋଟ୍ ପ୍ରଚଳନ ନିଷ୍ପତ୍ତି କିଏ ନେଇପାରିବେ? ଆଚ୍ଛା, 1000 ଟଙ୍କିଆ ନୋଟ୍ ପ୍ରଚଳନ ନିଷ୍ପତ୍ତି କିଏ ନେଇପାରିବେ? କେନ୍ଦ୍ର ସରକାର ନେଇପାରିବେ। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆଚ୍ଛା ପିଲାମାନେ, ଆମ ବହିରେ ଗୋଟେ ଅଲଗା ଦେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଏହାର ଉତ୍ତର ଅଲଗା ଅଛି। ତ ସେଇ ହିସାବରେ ଆମେ କରିବା। ବହିରେ ଦେଇଛି ବର୍ତ୍ତମାନ 7ଟି ଦେଇଥିବ, ହେଲା 8ଟି ଦେଇଛି ବହିରେ। କେନ୍ଦ୍ରଶାସିତ ଅଞ୍ଚଳ ଦେଇଛି 7ଟି ଦେଇଛି, କିନ୍ତୁ ବର୍ତ୍ତମାନ ତଥ୍ୟ ଅନୁସାରେ ହେଉଛି 8ଟି। ହେଲା। ବିଧାନସଭାରେ ଗଢ଼ାଯାଇଥିବା ଆଇନ ତର୍ଜମା କିଏ କରନ୍ତି? ଆଇନର ତର୍ଜମା କିଏ କରିପାରିବେ ପିଲାମାନେ? ଉଚ୍ଚ ନ୍ୟାୟାଳୟ କରିବ। ରାଜ୍ୟରେ ଯେଉଁଟା ଆମର ବିଧାନସଭାରେ। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଏଇଟା ଆମ ପ୍ରଥମ ପେଜରେ ଲେଖା ହେଇଛି ବହିର, 147। 147 ହେବ ଏହାର ଠିକ୍ ଉତ୍ତର। ଆମ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ? ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି କିଏ ରାଜ୍ୟର ପିଲାମାନେ? ରାଜ୍ୟର ରାଜ୍ୟପାଳ ହେବ। ରାଜ୍ୟପାଳ ହେବ ଏହାର ଠିକ୍ ଉତ୍ତର। କେଉଁଟି ରାଜ୍ୟ ଶାସନର ଅଙ୍ଗ ନୁହେଁ? ରାଜ୍ୟ ଶାସନର ଅଙ୍ଗ ନୁହେଁ। ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନ ଭଙ୍ଗ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା। ତାହେଲେ ଏହାର ଠିକ୍ ଉତ୍ତର ହେବ ଆଇନ ଭଙ୍ଗ କରିବା ସଂସ୍ଥା। ଆଇନ ଭଙ୍ଗ କରିବା ପାଇଁ କିଛି ସଂସ୍ଥା ଅଛି କି? ନାହିଁ। ଜନ୍ମ ମୃତ୍ୟୁ ପଞ୍ଜୀକରଣ କିଏ କରିଥାନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ୱାୟତ୍ତ ଶାସନ ସଂସ୍ଥା, କୌଣସିଟି ନୁହେଁ। ଏହାର ଠିକ୍ ଉତ୍ତର ହେବ ସି। ସି ହେବ ଏହାର ଠିକ୍ ଉତ୍ତର, ସ୍ୱାୟତ୍ତ ଶାସନ ସଂସ୍ଥା। ପ୍ରତି 2 ବର୍ଷରେ ରାଜ୍ୟସଭାର, ତାହେଲେ ପିଲାମାନେ, ପ୍ରତି 2 ବର୍ଷରେ ରାଜ୍ୟସଭାର କେତେ ସଂଖ୍ୟକ ସଭ୍ୟ ଅବସର ଗ୍ରହଣ କରନ୍ତି? ମୁଁ ଏଟାକୁ 3 ଥର କହିଲିଣି। ଏହାର ଠିକ୍ ଉତ୍ତର ହେବ 1/3। ତେବେ ଏହାର ଠିକ୍ ଉତ୍ତର ହେଲା 1/3। ଆମ ରାଜ୍ୟର ସଚିବାଳୟ କେଉଁଠାରେ ଅଛି? ସଚିବାଳୟ ଆମର କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। କେଉଁଠି ଅଛି? ଭୁବନେଶ୍ୱରରେ। ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉପରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ରାଷ୍ଟ୍ରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏହାର ଠିକ୍ ଉତ୍ତର ହେବ ରାଷ୍ଟ୍ରପତି। ଆମ ରାଜ୍ୟର ପ୍ରକୃତ ଶାସନ ମୁଖ୍ୟ କିଏ? ପିଲାମାନେ, ପ୍ରକୃତ ଶାସନ ମୁଖ୍ୟ କିଏ ପଚାରିଛି। ମୁଖ୍ୟମନ୍ତ୍ରୀ ହେବ ଏହାର ଠିକ୍ ଉତ୍ତର। ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ପିଲାମାନେ ରାଜ୍ୟପାଳ, କିନ୍ତୁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ ମୁଁ କହିକି ଆସିଲି ଉପରେ, କିଏ? ଉପରାଷ୍ଟ୍ରପତି ହେବ ଏହାର ଠିକ୍ ଉତ୍ତର। ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଉଚ୍ଚ ନ୍ୟାୟାଳୟର ରାଷ୍ଟ୍ରପତି ଦିଅନ୍ତି। ସି ହେବ ଏହାର ଠିକ୍ ଉତ୍ତର। ଆମ ରାଜ୍ୟ ଶାସନ ପାଇଁ ଆଇନ କେଉଁଠାରେ ଗଢ଼ାଯାଏ? ଆମ ରାଜ୍ୟ ଶାସନ ପାଇଁ ଆଇନ କେଉଁଠାରେ ଗଢ଼ାଯାଏ? ଠିକ୍ ଉତ୍ତର ହେବ, କହିଲ ପିଲାମାନେ, କେଉଁଠି?
ବିଧାନସଭା ହେବ ଏହାର ଠିକ୍ ଉତ୍ତର, ବିଧାନସଭା। ସବ୍ ଡିଭିଜନର ଶାସନ ମୁଖ୍ୟ କିଏ? ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ, ବିଡ଼ିଓ। ସବ୍ ଡିଭିଜନର। ଆଚ୍ଛା ପିଲାମାନେ, ତୁମ ନିଜ ନିଜର ସବ୍ ଡିଭିଜନ ଲେଖିଲ ଦେଖି କମେଣ୍ଟରେ। ଉପଜିଲ୍ଲାପାଳ ହେବ ଏହାର ଠିକ୍ ଉତ୍ତର। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ କ'ଣ ଗଠିତ ହୁଏ? କ'ଣ ପିଲାମାନେ, କ'ଣ ତିଆରି ହୁଏ? ମହାନଗର ନିଗମ। ମହାନଗର ନିଗମ। ଭୋଟ ଦେବା ପାଇଁ ସର୍ବନିମ୍ନ ବୟସ କେତେ? 18 ବର୍ଷ। ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ରାଷ୍ଟ୍ରପତି, ସଂସଦ, ସର୍ବୋଚ୍ଚ ନ୍ୟାୟାଳୟ, ପ୍ରଧାନମନ୍ତ୍ରୀ। ଏହାର ଠିକ୍ ଉତ୍ତର ହେବ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟ ବିଧାନସଭାର ସଦସ୍ୟଙ୍କୁ କ'ଣ କୁହାଯାଏ? ବିଧାୟକ କୁହାଯାଏ। କ'ଣ ପିଲାମାନେ? ବିଧାୟକ କୁହାଯାଏ। ରାଜ୍ୟରେ ଦଣ୍ଡ ପାଇଥିବା ଜଣେ ଅପରାଧୀକୁ କ୍ଷମା ପ୍ରଦାନ କରିବାର ଅଧିକାର କାହା ପାଖରେ ଅଛି? ଏହାର ଠିକ୍ ଉତ୍ତର ହେବ ରାଜ୍ୟପାଳ। ରାଜ୍ୟପାଳଙ୍କର ଏ ଅଧିକାର ଅଛି। ଆଉ ଦେଶରେ ରାଷ୍ଟ୍ରପତିଙ୍କର ଏ ଅଧିକାରଟା ଅଛି। ପ୍ରତି ରାଜ୍ୟର ସବୁଠାରୁ ବଡ଼ ନ୍ୟାୟାଳୟକୁ କ'ଣ କୁହାଯାଏ? ଜିଲ୍ଲାସ୍ତରୀୟ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ଲୋକ ଅଦାଲତ। ଏହାର ଠିକ୍ ଉତ୍ତର ହେବ ଉଚ୍ଚ ନ୍ୟାୟାଳୟ, ଯେଉଁଟା ରାଜ୍ୟ ସ୍ତରରେ, ଆଉ ପୁରା ଦେଶର ହେଉଛି ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ରାଷ୍ଟ୍ରପତି ଲୋକସଭାକୁ କେଉଁ ସମ୍ପ୍ରଦାୟରୁ 2 ଜଣଙ୍କୁ ମନୋନୀତ କରନ୍ତି? ଆଚ୍ଛା ପିଲାମାନେ, ଏଇଟା ଆଗରୁ ହେଉଥିଲା, ବର୍ତ୍ତମାନ କିନ୍ତୁ ଏଇଟା ବନ୍ଦ କରିଦିଆହେଇଛି। ଅନୁସୂଚିତ ଜାତି, ଆଙ୍ଗ୍ଲୋ ଇଣ୍ଡିଆନ୍, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ। ଏହାର ଠିକ୍ ଉତ୍ତର ହେବ ଆଙ୍ଗ୍ଲୋ ଇଣ୍ଡିଆନରୁ। ଆଙ୍ଗ୍ଲୋ ଇଣ୍ଡିଆନରୁ 2 ଜଣଙ୍କୁ ଆଗରୁ ରାଷ୍ଟ୍ରପତି ମନୋନୀତ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଏ ସିଷ୍ଟମ୍ ନାହିଁ, ଏବେ ବନ୍ଦ କରାଯାଇଛି। ଯଦି ପ୍ରଶ୍ନରେ ପଡ଼େ 2 ଜଣ ତୁମେ ଲେଖିବ। ସଂସଦର ନିମ୍ନ ସଦନର ନାମ କ'ଣ? ନିମ୍ନ ସଦନକୁ କୁହନ୍ତି ପିଲାମାନେ କ'ଣ? ଲୋକସଭା। ଆଉ ଉଚ୍ଚ ସଦନକୁ କୁହନ୍ତି ରାଜ୍ୟସଭା। ମନେ ରଖିଥିବ। ଆମ ଦେଶରେ କେତୋଟି ରାଜ୍ୟ ଅଛି? ପିଲାମାନେ, ରାଜ୍ୟ ଆମ ବହିରେ ଅଲଗା ଦେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଅଲଗା ଅଛି। ବର୍ତ୍ତମାନ ଆମ ଦେଶରେ କେତୋଟି ରାଜ୍ୟ ଅଛି? ତ କେତୋଟି ରାଜ୍ୟ ପିଲାମାନେ? 28ଟି ରାଜ୍ୟ। 28ଟି ରାଜ୍ୟ ଅଛି। ଦେଖ ପିଲାମାନେ, କିନ୍ତୁ ବର୍ତ୍ତମାନ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ହେବ ଏହାର ଠିକ୍ ଉତ୍ତର। କେନ୍ଦ୍ର କ୍ୟାବିନେଟ୍ କାହାକୁ ନେଇ ଗଠିତ? କେନ୍ଦ୍ର କ୍ୟାବିନେଟ୍ କାହାକୁ ନେଇ ଗଠିତ? ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇକି। ଏତିକି ଆମର ପ୍ରଶ୍ନ। ଦେଖ ପିଲାମାନେ, 50ଟି ପ୍ରଶ୍ନ ସରିଲା। ଯଦି ତୁମକୁ ଏଥିରେ କିଛି ସାହାଯ୍ୟ ହୋଇଥିବ, ଏ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କର ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଜଗନ୍ନାଥ।